ଆମେ 72 ଘଣ୍ଟା ତାକୁ ରଖିଥିଲୁ ତାର ଆଇଡେଣ୍ଟିଫିକେସନ୍ ପାଇଁ। ତ କୌଣସି ତାର କେହି କ୍ଲେମ୍ ନାହିଁ କି କୌଣସି ତାର କେହି ଆଇଡେଣ୍ଟିଫାଏ କରି ନାଇଁ ପାରିଲେ।
ପ୍ରଧାନମାଲ ବଡ଼କଟା ଗାଁରେ ଅଜଣା ଶବ ଗୋଟେ ପଡ଼ି ରହିଥିଲା।
ସମାଜସେବା ଲାଇନରେ ନିଜର ସ୍ୱତନ୍ତ୍ର ଜାଗା ବନେଇଥିବାର ସଂକଳ୍ପ ପରିବାର ଅଚିହ୍ନା ମଲା ଲୋକ ଗୁଟେର ଦିହିକେ ସମ୍ମାନର ସହିତ ସତ୍କାର କରିଛେ। ବରଗଡ଼ ଜିଲ୍ଲା ବିଜେପୁର ଥାନା ପ୍ରଧାନମାଲ ଗାଁର ବଡ଼କଟା ବନ୍ଧେ ଝନେ ଅଚିହ୍ନା ଲୋକର ମଲା ଦିହି ଦେଖବାର କେ ମିଲିଥିଲା। ଗାଁ ଲୋକରନୁ ଖବର ପାଇ ବିଜେପୁର ପୁଲିସ ସ୍ପଟକେ ଆସି ମଲା ଦିହିକେ ହସ୍ପିଟାଲରେ ନେଇ ତାର ପୋଷ୍ଟମର୍ଟମ କରେଇଥିଲା। এই ମଲା ଲୋକର ବୟସ 40 ନୁ 45 ହେବା ବୋଲି ଅନୁମାନ କରାଯାଉଛି। ଲୋକଟା କିଏ ଆଏ, କିଏ ନର ଆଏ, କିହେ ନାଇଁ ଜାନି ପାରବାର। 72 ଘଣ୍ଟା ପରେ ବି ହସ୍ପିଟାଲ କେ କିହେ ନେ ଆସିଲା ପରେ ବିଜେପୁର ପୁଲିସ ଶେଷକେ ସଂକଳ୍ପ ପରିବାର କେ ସତ୍କାର କରବାର ଲାଗି ଲିଖିତ ଅନୁରୋଧ କରିଥିଲା।
ମୁଇଁ ତାରାବତୀ କିଷାନ, SI Bijepur PS। ଗଲା 10/10/2023ରେ ଗୋଟେ କେସ୍, UD case ହେଇଥିଲା, ବିଜେପୁର UD case number 17/23। ସେଦିନ ଏଇଟା ପ୍ରଧାନମାଲର ଗୋଟେ ବଡ଼କଟା ବୋଲି ଗୋଟେ ଜାଗା ଅଛି, ସେନେ ତାର ଲାଷ୍ଟ ଜାଗା ଆଡ଼େ ସେନେ ଗୋଟେ ଡେଡ଼୍ ବଡ଼ିଟା ଲେଗ୍ ହେଇଥିଲା। ସେଟାକୁ ଆଣିକି ତାର ଅନ ନାହିଁ, ସେଟା ତାର ଆଇଡେଣ୍ଟିଫାଏ ଲାଗି ବହୁତ ଷ୍ଟେପ୍ ଖୋଜାଖୋଜି ଚାଲିଥିଲା, କିନ୍ତୁ କୌଣସି CIG publication, ତାର ମେସେଜ ଫେସେଜ ସବୁଆଡ଼େ ସାର୍କୁଲେଟ୍ ହେଲା ପରେ ବି ତାର ଆଇଡେଣ୍ଟିଫିକେସନ୍ ହେଇ ନାଇଁ ପାରିଲା। ତାପରେ ଆମେ ସଂକଳ୍ପ ପରିବାର ସାଙ୍ଗେ ତାର ଆମର PM ହେଲା ପରେ ଆମେ 72 ଘଣ୍ଟା ତାକୁ ରଖିଥିଲୁ ତାର ଆଇଡେଣ୍ଟିଫିକେସନ୍ ପାଇଁ। ତ କୌଣସି ତାର କେହି କ୍ଲେମ୍ ନାହିଁ କି କୌଣସି ତାର କେହି ଆଇଡେଣ୍ଟିଫାଏ କରି ନାଇଁ ପାରିଲେ। ସେଥିର୍ଲାଗି ଫେର୍ ଆମେ ତାର ଡିସ୍ପୋଜାଲ୍ କରବାର୍ ଲାଗି ଆମେ ସଂକଳ୍ପ ପରିବାର ସାଙ୍ଗେ ଯେଉଁ ସଂଯୋଗ କଣ୍ଟାକ୍ଟ କଲୁ, ଆଉ ତାଙ୍କର ତରଫରୁ ଆଜି ଇନେ ଶବ ସତ୍କାର କରିଛନ୍ତି ତାଙ୍କର ମେମ୍ବରମାନେ ଆସିକରି।
ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ବିଜେପୁର ଅନ୍ତର୍ଗତ ପ୍ରଧାନମାଲ ବଡ଼କଟା ଗାଁରେ ଅଜଣା ଶବ ଗୋଟେ ପଡ଼ି ରହିଥିଲା, ଯେନ୍ଟାକି ବିଜେପୁର ପୋଲିସ ତାଙ୍କ ସଦର ପରିଚୟ ଲାଗି ପରିଚୟ କିଛି ନାଇଁ ପାଇଲେ। 3 ଦିନ ଲାଗି ତାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁଲାରେ ତାଙ୍କର ଶବକେ ରଖାହେଇଥିଲା। ତାଙ୍କର ପରିଚୟ ନାଇଁ ମିଳିଲା 3 ଦିନ ପରେ ବି। ପୋଲିସ ଅନୁଧ୍ୟାନ କ୍ରମେ ସଂକଳ୍ପ ପରିବାର ତାଙ୍କର କୋଭିଡ ସ୍ୱର୍ଗଦ୍ୱାର ଯେନ୍ଟା ଥିଲା ଆମର ପିପଲମୁଣ୍ଡା, ସେ ଜାଗାରେ ଶବ ସତ୍କାର ତାଙ୍କର କରାହେଇছে। ସମ୍ମାନ ସହିତ କରିଛନ୍ ସଂକଳ୍ପ ପରିବାର, ଆଉ ସଦା ସର୍ବଦା ସଂକଳ୍ପ ପରିବାର ଅସହାୟ ସେବାରେ ସମର୍ପିତ।
ସଂକଳ୍ପ ପରିବାର ସେକ୍ରେଟାରୀ ଜି ରମେଶ, ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ଅନନ୍ତ ଚରଣ ସାହୁ, ସନତ କର୍ମୀ ଆଉ ବିକାଶ ଅଗ୍ରୱାଲ ଇ ଅଚିହ୍ନା ଲୋକର ମଲା ଦିହିକେ ନେଇ ସମ୍ମାନର ସାଙ୍ଗେ ସତ୍କାର କରିଛନ୍। ସଂକଳ୍ପ ପରିବାରର କାମ ବାବଦରେ ଯାହା କହିଲେ ବି କମ ଆଏ। କୋଭିଡ ବେଲେ ହଉ କି କୋଭିଡର ଆଗରୁ, କୋଭିଡର ପରେ ହଉ କି ବର୍ତ୍ତମାନ ବି ଏମାନେ ନିଜର ସେବା କାମ ନନଷ୍ଟପ ଜାରି ରଖିଛନ୍। ସବୁବେଳେ ନିସ୍ୱାର୍ଥ ଭାବେ ସେବା କରି ଆସୁଥିବାର ସଂକଳ୍ପ ପରିବାର କି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆଡୁ ସେଲ୍ୟୁଟ ଆଏ। ସବୁଦିନ ଏନ୍ତା ସଠିକ ଖବର ମାନେ ଜାନବାର ଚାହୁଁଛନ୍ ବେଲେ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଜୁହାର।